ଭାଇ ହରେଇ ଦେଲେ ବୋଲି ଭାଇ କଣ ଅବସ୍ଥା।
ଆଉ ବାଟି ଚିପୁଡ଼ି ଦେଇଛି ତମର।
ମୁଁ ତ ଭାଇ କଟ୍ ହେଇଗଲା, ପୁରା ପୁରା କଟ୍ ହେଇଗଲା। କ୍ୟାପ୍ଟେନ୍ ଆମର ଆଉଟ୍।
କଣ କହିବ ତମେ ଟିକେ ନିଜ ବିଷୟରେ? ତମେ ଟିକେ ତମ ଟିମ୍ ପ୍ରତି ତମର ଆଜି ଅବଦାନ କଣ ରହିଲା?
ବାପା କହିଥିଲି ଏମିତି ଚିପୁଡ଼ି ଦେବି, ରସ ପୁରା ବାହାର କରିଦେବି। ଆଉ କରିଦେ କରିଦେ, ତୁ ତାକୁ ହାତ।
ମୁଁ ବର୍ତ୍ତମାନ ଅପୋଜିଟ୍ ପାର୍ଟି କ୍ୟାପ୍ଟେନ୍ ଭାଇ ଛିଡ଼ା ହେଇ ତାଙ୍କୁ ଚ୍ୟାଲେଞ୍ଜ କରୁଛି କି ସେ ଜିତିବେ ନାହିଁ। ଇଏ ଭାଇ ମୋର ଗୋଟିଏ ବଲ ଯାଇଛି।
ଗୋଟିଏ ବଲ।
କେତେଟା ଖେଳିଛି?
କରୁଛି 10 ଖଣ୍ଡ।
ବାଉଣ୍ଡ୍ରି କେତେଟା ଭାଇ କହ?
ବାଉଣ୍ଡ୍ରି ନାହିଁ, ସିଙ୍ଗଲ ସିଙ୍ଗଲ।
ସିଙ୍ଗଲ ସିଙ୍ଗଲ। ଆଜି 10 ଓଭର 12 ଓଭର ମ୍ୟାଚ୍ ସିଙ୍ଗଲ କରିକି ଆସିଛି।
ଇଏ ଦୁଇ।
ଆମର ଆଉ ଗୋଟେ ଅଲରାଉଣ୍ଡର ଏଠି ଛିଡ଼ା ହେଇଛନ୍ତି। ରେଡି ଆଜି ବାବୁ କେତେ ବାଟ? ଆଉ ତ ଆମ ପଟେ ହେଇଥିଲା, ଆଜି କେତେ ବାଟ?
ମୁଁ ଜାଣିନି, ଫିର୍ ବି 20-25 ରନ୍ ଟୁ ଉପରକୁ ତ ଯିବି।
20-25 ଟାର୍ଗେଟ ଦେଲେଣି।
ଦେଖାଯାଉ।
ଦେଖାଯାଉ।
ଡେଭିଡ ପଠେଇଲନି।
ଇଏ ଆମ ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍ ସଦୟ। ସଦୟ ଜିତିବ ଆଜି? ସଦୟ କହୁନ।
ନିଶ୍ଚିନ୍ତ।
ନିଶ୍ଚିନ୍ତ। ଏ 12 ଓଭର ଖେଳେ କେତେ ଟାର୍ଗେଟ ଦେବେ ଏପର୍ଯ୍ୟନ୍ତ?
120।
ଆପଣ ଯାହା ଦେଖୁଛନ୍ତି, ଇଏ ଆମ ଏପଟିଆର ଭାରି ମାନେ ୱାର୍ଲଡ ଆଉ ଭାରି ନାମୀ ଦାମୀ ପ୍ଲେୟାର, ଆଜି ଆମ ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍। ଗୋଟେ ସୁନ୍ଦର ଛକାଟେ ମାରିଲା ମିଲନ ଆମର, ଦେଖିପାରୁଥିବେ। ମିଲନ ଆମର ଦୁଇଟା ମାନେ ଛକା ବାଉଣ୍ଡ୍ରି ମାରି ବର୍ତ୍ତମାନ ଅନ୍ ଷ୍ଟ୍ରାଇକ୍ରେ।
ପେସର ନା ସ୍ପିନର?
ପେସ୍।
ସ୍ଲୋ ସ୍ଲୋ ପକା, ସ୍ଲୋ ସ୍ଲୋ ପକା।
ନ୍ୟୁ ବୋଲର ଆମର ଇରଫାନ। ଇରଫାନ, ଓଭର ଆଉଟ୍ ହବ? ହଁ।
କେବେଠାରୁ ବଲ୍ ପକେଇ?
କେବେଠୁ ବଲ୍ ପକେଇନି। ଆମର ଆଉ ଗୋଟେ ବାହୁବଲି ପଳେଇ ଆସିଲେ, ଲେଟ୍ରେ ଆସୁଛନ୍ତି ବାହୁବଲି ଆମର ଆସିଲେ। ନ୍ୟୁ ବୋଲର ଆମର ସମ୍ରାଟ, ଟିନ୍ ଏଜ୍ ବୋଲର ସମ୍ରାଟ ଆଉଟ୍ ହବ? ହେ ଦେଖିବା, ସମ୍ରାଟ ଆମର କହିଲେ ଆଉଟ୍ କରିବେ ବୋଲି। ଲେଫ୍ଟି ବୋଲର ଜଣେ ଭାଇ ବ୍ୟାଟିଂ କରି ଦୁଇଟା କ୍ୟାଚ୍ ମିସ୍ ହେଇଗଲାଣି। ଆରେ ଫିଲ୍ଡିଂ ମିସ୍ ପୁରା। ଏ ତେରି। ଆମ ଟିମ୍ର କ୍ୟାପ୍ଟେନ୍ ସଦାକତ ବର୍ତ୍ତମାନ ପୁରା ରାଗିକିରି ବାଉଣ୍ଡ୍ରି ଉପରେ। ସଦାକତ, ସଦାକତ, ସଦାକତ କ୍ୟାଚ୍ ମିସ୍ ହେଇକିରି ଦେଖି ପୁଣି ଗୋଟେ ସଟ୍ ଭାଇ, ହାଟ୍ରିକ୍ ଭାଇ, ପୁରା ହାଟ୍ରିକ୍ ମାରିଦେଲା। ପୁଣି ଗୋଟେ ଦେଖା, ଏଇଟା କ୍ୟାଚ୍, ଏଇଟା କ୍ୟାଚ୍ ଚାନ୍ସ ଦେଖାଯାଉଛି, କ୍ୟାଚ୍ ଚାନ୍ସ। କ୍ୟାଚ୍ ଏଇଟା କିଛି ଭୁଲ କରିନି ମିଲନ, ଏଇଠି ଯାଇଛି। ଆଉ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ନିଜେ କ୍ୟାପ୍ଟେନ୍ ଆସିଛନ୍ତି ସଦୟ ପଡ଼ିଆ ଉପରେ। ପରବର୍ତ୍ତୀ ବଲ୍, ଏ ଖୁବ୍ ସୁନ୍ଦର ବୋଲିଂ ବା, ସେଇ ବଲ୍ଟା ପକାଇଲେ ବଢ଼ିଆ ବଲ୍ ଅଛି ଭାଇ। କାକଟରୁ ପଛ ପଟରେ ଆମର ସବୁବେଳେ ଏମିତି ଘମାଘୋଟ ଖେଳ ହୁଏ ଦୁଇଟା ଟିମ୍। ଆମର ଏ ଲୋକାଲ୍ ପିଲା ଖେଳୁ, କିନ୍ତୁ ଖେଳଟା ପୁରା ବହୁତ ଭଲ ହୁଏ। ପ୍ରାୟ ପିଲାଟି ଆସନ୍ତି, ଭଲ ଭଲ ପ୍ଲେୟାର ଏପଟେ ଆସି ଖେଳନ୍ତି ପିଲା, ଦେଖିପାରୁଥିବେ। ଯଦି ଖେଳିବାର ଆପଣ ଇଚ୍ଛା ଅଛି, ସବୁବେଳେ 4ଟା ପୂର୍ବରୁ ଆସି ପହଞ୍ଚିବେ।
ତିନିଟା ବଲ।
ସଦୟ ବେଳୁ ଦୁଇଟା ୱାଇଡ଼ ପଡ଼ିଗଲାଣି, ପୁଣି ଗୋଟେ ୱାଇଡ଼। ଭଲ ବୋଲିଂ, ବାରମ୍ବାର ଏଠି ସାଙ୍ଗେ ଫିଲ୍ଡିଂ ମିସ୍। କ'ଣ ସଦୟ ବାଜିନି? ଆମ କ୍ୟାପ୍ଟେନ୍ ସଦାକତ ଅଲି ରାଗିକି ନିଆ ବୋଲରଙ୍କ ଉପରେ ବାରମ୍ବାର ୱାଇଡ଼ ପକାଉଛନ୍ତି। ବାରମ୍ବାର ୱାଇଡ଼ ପକେଇ ପକେଇ ସଦାକତ ଅଲି ପୁରା ନିଆଁ। ଦେଖିବା ବାବୁ, ଆଉ ଗୋଟେ ବଲ୍ ଦେଖିବା ବାଉଛି ନା ନାହିଁ। ଏ ନାଇଁ ନାଇଁ, ପୁଣି ଥରେ ମିସ୍। ବୋଲର ମାନଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ନିଜେ କ୍ୟାପ୍ଟେନ୍ ବଲ୍ ଧରିକିରି ପଡ଼ିଆ ଉପରେ। ସାଙ୍ଗ, ଆଉଟ୍ ହବ ନା ହବନି ଓଭରେ? ବାବୁକୁ ଦେଖିବା, ବାବୁକୁ ବୋଲ୍ଡ କରିଦେବେ ବୋଲି କହିଲେ ସଦାକତ। ଏ ନାଇଁ, ବଲ୍ ସହିତ ବ୍ୟାଟ୍ ଠିକ୍ ସଂଯୋଗ ନାହିଁ ଭଲ।
72।
ସଦାକତ ଚିହ୍ନ ଆମ ଏପଟେ ଏରିଆର ଜଣେ ନାମୀ ଦାମୀ ପ୍ଲେୟାର, ସର୍ଟ ହଉ ଲଙ୍ଗ ହଉ। ଖୁବ୍ ସୁନ୍ଦର ସଟ୍, ଦେଖେ କଭର ଏ ଲମ୍ବା ସଟ୍ ମାରିଛି, ବଢ଼ିଆ ସଟ୍। ଏଇ ଗୋଟେ ଭଲ ସଟ୍ଟା ମାରିଛି ବାବୁ। ଆମର ବାହୁବଲି ଟୁଲୁ ଭାଇ ସେ ରାଗିକି ନିଆଁ ସେପଟେ ପୁରା ଖରାପ ବୋଲିଂ ଯୋଗୁଁ।
81, 81।
81 ରନ୍ ହେଇଗଲେ, ବହୁତ ଅଧିକା ସ୍କୋର ହେଇଗଲାଣି। କ'ଣ ଏଇଟା ବା ନୋ ବଲ ଓଭର ଷ୍ଟେପ୍। ଟୁଲୁ ଭାଇ ଆମର ପୁରା ରାଗିକି ନିଆଁ। ବାହୁବଲି ଆମର ଲାଗିକି ପୁରା ନିଆଁ, କ୍ୟାଚ୍ ମିସ୍ ହେଇଗଲା ବୋଲି।
ତୁ ସେମିତି ମାରିଦଉଛୁ ଯଦି ସିଙ୍ଗଲ ଦୌଡ଼ି ପଳଉନୁ, ଠିଆ ହେଇକି ଦେଖୁଛୁ କାଇଁ? କ୍ୟାଚ୍ ମିସ୍ କଲାନି ସ୍ୱାଧୀନ।
ଏଇ ଆଉ ଗୋଟେ ବଲ୍, ପରବର୍ତ୍ତୀ ବଲ୍ ପୁଣି ଭାଇ ଲମ୍ବା ସଟ୍ ପୁରା।
ଛକା। ସମ୍ରାଟ ଆଜି ବହୁତ ମାଡ଼ ଖାଇଲା। ସମ୍ରାଟ ଆଜି ବହୁତ ହେଇଗଲା ପେଟ ଆଜି ସମ୍ରାଟର। ବଲ୍ ସେ ପଡ଼େ ଭଲ ଯେ, ସବୁ ଜାଗାରେ ସମାନ, ସବୁ ବ୍ୟାଟ୍ସମ୍ୟାନ୍ ଆଗରେ ସମାନ ନୁହଁ ନା। ଆମର ଅପୋଜିଟ୍ ଟିମ୍ ଆମକୁ 110 ଟାର୍ଗେଟ୍ ଦେଇ ସାରିଲେ। ବର୍ତ୍ତମାନ 11 ବର୍ଷ ଆଉ ଗୋଟେ ଉପରେ ବାକି ଅଛି। ଆଉ ବାବୁ କେତେ ବାଡ଼ି?
କେତେ ମାଇଲ? 10-15 ଖଣ୍ଡ ମାରିଥିଲି।
15-16 ମାରିଛି। ବାଇକ୍ କରିଥିଲା, 15-16 ମାରି ଯାଇଛି। କାଲି ବାଡ଼ିଥିଲା, ଆଜି ଆଉ ନାହିଁ। ବୋଲ୍ଡ ପୁରା। ସରି, ଟିକେ ମିଷ୍ଟେକ୍ ହେଇଗଲା। ଗୋଟିଏ ବଲେ ବୋଲ୍ଡ ଛଦୁ ଭାଇ। କେତେ ଟାର୍ଗେଟ୍ ହେଲା ମିଲନ? ଟାର୍ଗେଟ୍ ମିଲନ, ଟାର୍ଗେଟ୍ କେତେ ହେଲା?
113।
114, 114 ଟାର୍ଗେଟ୍ ପୁରା 12 ଓଭର ଭିତରେ। ଏଇଟା ଖେଳିପାରିଲେନି। ଆଉ ଦେଖାଯାଉ ଆମର ଓପନିଂ ବ୍ୟାଟ୍ସମ୍ୟାନ୍ କିଏ କିଏ ଯାଉଛନ୍ତି। ବର୍ତ୍ତମାନ ସମସ୍ତେ ପଡ଼ିଆ ପାଇଲେ। ଏଠି ବହୁତ ପିଲା ଆମର ସବୁବେଳେ ମ୍ୟାଚ୍ ପୁରା ଗରମ ଗରମ ଖେଳ। ଯେତେବେଳେ ଆମର ସଦେଇ ବୋଲି ଗୋଟେ ପିଲା ଅଛି କ୍ୟାପ୍ଟେନ୍, ଯେତେବେଳେ ଆସେ ସେ ସବୁବେଳେ ପୁରା କମାଟ। କ୍ୟାପ୍ଟେନ୍ ତାଙ୍କର କିଛି ଗୋଟେ ପ୍ଲାନିଂ କରୁଛନ୍ତି, ମତେ ବାହାର କରିଦେବ।
Don't disturb DND. ଆସ ଆସ।
ମିଟିଂ ଭାଇ, ମିଟିଂ ଚାଲିଛି। ମତେ ବାହାର କରିଦେଲେ। ମୁଁ ଅପୋଜିଟ୍ ଟିମ୍ ପ୍ଲେୟାର ବୋଲି ମତେ ବାହାର କରିଦେଲେ। ମୁଁ କାଳେ ଜାଣିଦେବି ବୋଲି ମତେ ବାହାର କରିଦେଲେ। ଟିମ୍ ମତେ କହିଲାନି। ତାଙ୍କର ସଦୟ, ତାଙ୍କର ଗୋଟେ ସଦୟ ଗୋଟେ ଭାରି ଗଭୀରିଆ ମିଟିଂ କଣ କରୁଛନ୍ତି।
ଦେଇପାରିବୁନି। ଦୀପୁ ବାବୁଲି ପଥର ଆଟାକ 120, 114 ରନ୍।
ଆଚ୍ଛା।
ହେଲା ନା ଦେଇଦେବା ନା ପୁରା ଖେଳ।
ସାଂଘାତିକ ପ୍ଲାନିଂ ଚାଲିଛି, ପୁରା ଭୟଙ୍କର ପ୍ଲାନିଂ।
ମୁଁ ଡିଭାଇଡ ଦେବି। ସେ ମୋ ସାଙ୍ଗ, ଶୁଣ ଶୁଣ, ମୋ ସାଙ୍ଗ ଗଣ୍ଡଗୋଳ କରେ। ସେଦିନ ଖେଳିଲେ 25।
ମନେ ତୁ ବ୍ଲଗ କରୁଛୁ ନା କଣ? ବ୍ଲଗିଂ ଚାଲିଛି ଭାଇ। ଭାଇ, 112 ଟାର୍ଗେଟ, ସାଂଘାତିକ ଭୟଙ୍କର ପ୍ଲାନିଂ ଚାଲିଛି। ସଦୟ ତାର କଲେ ନା ଆମ ଭାଇ। ଭାଇ, 112 ଟାର୍ଗେଟ ହବ ଟି? ଆରାମସେ ହବ ଟି? ଯା ଦେଖୁଛନ୍ତି। ଏ ଭାଇ, ପୁରା ବଡ ଧକ୍କା ଲାଗିଲା ଭାଇ ଆମର। ଭାଇ, ଆମର ଓପନର ବ୍ୟାଟ୍ସମ୍ୟାନ୍ ଭାଇ ଆମର ଟୁଲୁ ଭାଇକି ଆଉଟ୍ କରିଦେଲେ। ପୁରା ଶକ୍ତ ଧକ୍କା ଲାଗିଲା ଆମର ଏ ଜଗାଟା ବୋଲିଂରେ। ଆମର ଟୁଲୁ ଭାଇଟା ଓପନ ବ୍ୟାଟ୍ସମ୍ୟାନ୍, ଭଲ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ଟା ନେଇଗଲା। ବହୁତ କଷ୍ଟ, ଏତେ ବଡ଼ ଟାର୍ଗେଟ କ'ଣ ମନ ଭାରି ଖୁସି। ଟୁଲୁ ଭାଇକି ନେଇଗଲା। ସଦାକତ ଅଲି ଦୁଇଟା ବଲ୍ ହେଇଛି। ପରବର୍ତ୍ତୀ ବଲ୍ ଭାଇଟା ଆମର ଆଉଟ୍ ହେଇଗଲା। ଆମର ମେନ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା। 30-40 ରନ୍ ମାଇନସ୍ ପୁରାପୁରି। ପରବର୍ତ୍ତୀ ବଲ୍ ଆଉଟ୍ ଭାଇ, ଟାର୍ଗେଟ ଆଉଟ୍ ଭାଇ। ନା ନା, କିଛି ଫରକ ପଡୁନି, କିଛି ବି ଫରକ ନାହିଁ, କିଛି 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 କ'ଣ ଆମକୁ ତ ଶୁଭୁନି ସିଆଡ଼େ।
ପଛରେ ବ୍ୟାଟରେ ବାଜିଛି ଭାଇ।
ପଛପଟେ କେମିତି ବାଜିବ? ମତେ ଏଟା ପଛପଟେ କେମିତି ବାଜିବ? ବ୍ୟାଟ୍ର ପଛପଟେ କେମିତି ଲାଗିବ? ଏ ବ୍ୟାଟ୍ର ପଛପଟେ କେମିତି ଲାଗିବ? ସାଂଘାତିକ ଅପିଲ ଥିଲା, କିନ୍ତୁ ଖେଳ ପୁରା ଗମାଡ଼। ଅଖିଲ ଥିଲା, କିନ୍ତୁ ଆଉଟ୍ ନାହିଁ ଭାଇ। ଭାରି କଷ୍ଟ ଲାଗୁଛି। ଦୁଇଟା ୱିକେଟ୍, ଭଲ ଭଲ ୱିକେଟ୍ ଆମର ଦୁଇଟା ପଳେଇଲା। ଦୁଇଟା ୱିକେଟ୍ ଆମର ପଳେଇଲା।
ସବୁ ଗଲେ ଭାଇ, ଆଉ କିଛି ନାହାନ୍ତି।
କ'ଣ?
ମାନେ ବିଶ୍ୱାସ କରିବେନି, ସବୁ ୱିକେଟ୍ ପଳେଇଲେଣି, ଆଉ ଖାଲି ଏଇ ଭାଇ ଅଛନ୍ତି, ଆଉ ଗୋଟେ ବ୍ୟାଟ୍ସମ୍ୟାନ୍।
ଦୁଇଟା ୱିକେଟ୍ ଗଲାଣି ଆମର। ମନ ଭାରି ଦୁଃଖ। ଭଲ ସଟ୍ ଖେଳୁଥିଲା, ଆଉଟ୍ ହେଇଗଲା କିନ୍ତୁ ଅପସେଟ୍ ପୁରା ସିରିୟସଲି। ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଆମର ଅଛି, ତାପରେ ଭରସା ଅଛି ଆମର ଓପନର ବ୍ୟାଟ୍ସମ୍ୟାନ୍ ଯିଏ ଖେଳିବ ବବଲୁ। ଦୁଇଟା ଭଲ ବ୍ୟାଟ୍ସମ୍ୟାନ୍ ଆମର ପଳେଇଲେ। ମାନେ ବହୁତ କମ୍ ଅଛି ସ୍କୋର, 10 ବା 112 ଅଛି, 14। ନା, କ'ଣ କହୁଛୁ ବବଲୁ, ଜିତିଆ ନା ଜିତିଆନି?
ଜିତିଆ, ଜିତିଆ।
ଏଇ ଦେଖନ୍ତୁ ବବଲୁ ଆମର କାକଟର ଷ୍ଟାର।
ରନ୍ କରିଦେଲେ ହେଇଯିବ।
କାକଟର ପଛପଟା କ୍ରିକେଟ ଷ୍ଟାର ଇଏ। ଫାଳିକିଆ ବ୍ୟାଟ୍ସମ୍ୟାନ୍ ଏକା ଛିଡ଼ା ହେଲେ ଆମର ମ୍ୟାଚ୍ ହେଲା। ଏକୁଟିଆ ଆମର ଆରି ଉପରେ ଭରସା ଅଛି। କ୍ୟାପ୍ଟେନ୍ ନିଜେ। ନାଇଁ ନାଇଁ ସାଙ୍ଗ, ଖୋଲିକି ଖୋଲିକି ନିଜ ଖେଳ। ହଁ, ମୁଁ ସେଇ କଥା, 12 ଓଭର ଖେଳ, ଏତେ ବି ଇଏ ନାହିଁ, ନହେଲେ ପୁରା ଅସୁବିଧା ହେଇଯିବ। ସୁନ୍ଦର ଛକା ସଦାକତ ଅଲିଙ୍କର। କ୍ୟାପ୍ଟେନ୍ ଆମର ଗୋଟେ ଫାର୍ଷ୍ଟ କ୍ଲାସ୍ ଛକାଟା ମାରିଛନ୍ତି ଭାଇ। ମ୍ୟାଚ୍ ପୁରା ଇଣ୍ଟେନ୍ସ ଖେଳ ଏଠି। ମାନେ ବିଶ୍ୱାସ କରି ଇଣ୍ଡିଆ ପାକିସ୍ତାନ ଖେଳ ଯେଉଁ ଇଣ୍ଟେନ୍ସ ଥାଏ, ଏଠି ସେଇଭଳିଆ ଇଣ୍ଟେନ୍ସ। ତାର ରେଜଲ୍ଟଟା ମୁଁ ଆପଣଙ୍କୁ ଶେଷରେ ଦେଖେଇବି।
ୱାଇଡ ୱାଇଡ।
ଯେତେବେଳେ ଗୋଟେ ଟିମ୍ ହାରିଯିବ, ତାପରେ ଦେଖିବ ଏଠି ରେଜଲ୍ଟ କ'ଣ ହୁଏ। ଯଦି କେବେ ହାରିବ ଏଠି, ତ ନେକ୍ସଟ ଟାଇମ୍ ତମେ ଆଗକୁ ଆସିବାକୁ ଲାଜ ଲାଗିବ। ଫିର୍ ବି ଆମର ସ୍କୋର ଚାଲିଛି, କିନ୍ତୁ ଦୁଇଟା ଭଲ ଭଲ ୱିକେଟ୍ ପଡ଼ିଗଲେ। ଆଉ କିଛିଟା ୱିକେଟ୍ ଅଛନ୍ତି, ଦେଖାଯାଉ। ପରବର୍ତ୍ତୀ ବଲ୍ ଦେଖି, ସଟ୍ରେ ଭାଇ, ବଢ଼ିଆ ସଟ୍।
Boundary, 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 boundary. ଭାଇ, ଏଇଠି ଦେଖି run out, run out, run out chance, run out chance. ପୁରା ଏଇଟା ସାଂଘାତିକ ପାଖରେ ପୁରା। ହେଲା, ତାହେଲେ ହବ, ନହେଲେ ନାହିଁ ଜଗା। ପରବର୍ତ୍ତୀ ball, shot, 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 shot. ଭାଇ, ଛକା। ସେମ୍ ସେମ୍ ସେମ୍, ବଢ଼ିଆ ଅଛି ଭାଇ, ଖେଳୁଥା ଖେଳୁଥା ଭାଇ, ବଢ଼ିଆ ଅଛି। ସବୁଠୁ ବଡ଼ ଦୁଃଖର କଥା, ଆମର ମେନ୍ ବ୍ୟାଟ୍ସମ୍ୟାନ୍ ବବଲୁ କ୍ୟାଚ୍ ଆଉଟ୍ ହେଇଗଲା ପୁରା। ଆଜି ଖାତା ଖୋଲି ପାଇଲାନି, ଆଜି ଖାତା ଖୋଲି ପାଇଲାନି। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଫରହାନ। କ'ଣ ବବଲୁ, ଖରାପ ସଟ୍ ଆଜି କ'ଣ? ମାନେ ଲାଗୁଛି ତ ଇଚ୍ଛା ନଥିଲା ଖେଳିବାକୁ ନା କ'ଣ? Next day. ଦୀପନା ଆଡ଼େ ନାଗା ଛକାଟା ମାରିଛି। ଏତେ ଭରସା ବବଲୁ ଭାଙ୍ଗିଦେଲା ଆମର ଭରସା। କ୍ୟାପ୍ଟେନ୍ ଭରସା ଭାଙ୍ଗିଦେଲା ଆଜି। କ'ଣ କାହିଁ ଭାଙ୍ଗିଦେଲୁ କହ? କିଏ ମନା କରିଥିଲା ଖେଳିବାକୁ? କାହିଁକି ଷ୍ଟାର୍ଟିଂରେ କୁହନ୍ତି ଆଟାକ୍ କରି ଖେଳ, ତତେ ଜଗିବା ପାଇଁ କିଏ କହୁଛି?
ଗୁଡ୍ ସଟ୍ ଏବଂ ଫିଲ୍ଡର ହାତକୁ।
ୱାଇଡ୍ ତ ନାହିଁ, ଖାଲି ୱାଇଡ୍ ଥ୍ରୋ ମାରୁଛୁ, ଗୋଟେ ଇଜି ରନ୍ ଆଉଟ୍ ହେଇଥାନ୍ତା। ତୁ ଆଗରେ ଠିଆ ହେଇକି ୱିକେଟ୍ ଆଗରେ ଥିବୁ।
ଏବଂ ସଟ୍ ହାତରେ ଏବଂ ବଲଟା ଉପରକୁ ଉଠି ଯାଇଛି ହାତରେ, ଆଉଟ୍।
ପୁରା ବାଜେ ପରଫର୍ମାନ୍ସ ମୋର। 1 ରନ୍ କରି ଆଉଟ୍ ହେଇଗଲି, କ୍ୟାଚ୍ ଆଉଟ୍ ହେଇଗଲି। ମ୍ୟାଚ୍ ପୁରା ଧରାଶାୟୀ ହେଇଯାଇଛି। ଆଜି ହାରିଗଲା ପରେ ବହୁତ ଚିଡ଼େଇବେ। ଆଉ 12ଟା ବଲକୁ ଆଉ 24 ରନ୍ ଅଛି। ଆମର ଦୁଇଟା ଭଲ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ବି ଅଛନ୍ତି ପଡ଼ିଆ ଉପରେ। ବ୍ୟାଟ୍ ଫ୍ୟାଟ୍ ଲାଗୁଛି ତାଙ୍କର। ମ୍ୟାଚ୍ ପୁରା ସାଂଘାତିକ ଖେଳ। ସଟ୍ ନାଇଁ, ମିସ୍, ଆଉଟ୍ ଏଇଠି। ରନ୍ ଆଉଟ୍ ହେଲେ ଏଇଠି ପୁରା ମ୍ୟାଚ୍ ସରିଗଲା। ଫରହାନ ଆମର ରନ୍ ଆଉଟ୍ ହେଇଯାଇଛି। ଆଉ ଟୁଲେଇ ଆମର ଆଜି ଫ୍ଲପ୍ ହେଇଗଲେ ବ୍ୟାଟିଂ ଭାଇ।
ଏ ଭାଇ ଶୁଣୁ, ଏ ଶୁଣୁ, ସହଦେବ ନାୟକ 45 ବର୍ଷ ହେଲାଣି, ତା ଖେଳ କ'ଣ ତମେ କାକୁଡି ବ୍ଲକ ଜାଣିବି? ସେ କାଳିଆ ମିଆଁ, ସେ କେଇ ଦିନ ଖେଳାଳି, ସେ ଟୁଲୁ ପୁଲୁ ନେଇ ଜିତିଯିବ। ମୁଁ ଖେଳ ଛାଡ଼ିଦେବି। ହଁ, ସାବାସ ଜେପି।
ଓ ଭାଇ ଜିତି ଯାଇଛନ୍ତି, ଆମେ ହରେଇ ଦେଇଛନ୍ତି। ସିଚୁଏସନ୍ ଦେଖ କୋଉ ଭଳିଆ। ଆମ ସମସ୍ତଙ୍କ ମନକୁ, ଆମ ପିଲାଙ୍କର, ଆମ କ୍ୟାପ୍ଟେନ୍।
ବାପା କହିଥିଲି ଏମିତି ଚିପୁଡ଼ି ଦେବି, ରସ ପୁରା ବାହାର କରିଦେବି। ଆଉ ଟିକେ କରିଦେ, ତୁ ତାକୁ ହାତ କାମ କର, ମୁଁ ଟିକେ ବାଣ କରିଦେବି। ଆମେ ଚିପୁଡ଼ି ଦବୁ ରସ।
ଏ ଭାଇ ଶୋଧନା ମୋ ବ୍ଲଗରରେ।
ଆଉ ବିରାଟର ଗାଁ।
ମୁଁ ତାକୁ ବିପ୍ କରିପାରିବିନି, ବହୁତ କଷ୍ଟ ହଉଛି ଯେତିକି ସୋଧୁଛି।
ସହଦେବ ନାୟକ ଏକୁଟିଆ ବାଡ଼େଇ ଦବ। ଆଉ କାହାର ତାକୁ କିଏ ହାରିଗଲା, ଆଉ କିଏ ମୁଣ୍ଡ ପକେଇବ? ପୁରା ମୋର ରବିବାର, ସୋମବାର, ଶନିବାର। ଏ, ଏ, ଠିଆ ଯା ରାଜା, ଏ ରାଜା।
ଆମ ଟିମ୍ ହାରିଛି ସତ, ମନ ଦୁଃଖ।
ବାବୁ ଆସ, ଆମର ସବୁ
ତାଙ୍କ ଜିତିଲା ଟିମ୍।
ଆମର ଆସ, ଆମର ଆସ।
ତାଙ୍କ ଜିତା ଟିମ୍ ଭାଇ ଏଇଟା। ଭାଇ ହରେଇ ଦେଲେ ବୋଲି ଭାଇ କଣ ଅବସ୍ଥା।
ଆଉ ବାଟି ଚିପୁଡ଼ି।
ଭାଇ ଝାରା ଗାରା କରିଦେଲେ, ହରେଇ ଦେଇକି ଆଜି। କ୍ୟା ଆଜି ହରେଇ ଦେଇଛି ସଦେଇ, ସେମାନେ କହିବ ଆଉ।
डिफिकल्ट पड़ूनी। ए this ball और this कल आ दो तो मैच हो गया, तुम हार गए। मेरा दोस्त कहता कौन जीतेगा? मेरा क्रिकेट खेल है, देखेंगे कौन जीतेगा।
ହଁ, ଠିକ ଅଛି, ଭଲ କମ୍ପ୍ଲିଟ୍ କଲେ ସେମାନେ ତାହେଲେ ଯିବା।
ଭଲ କଣ କଲେ? 10 ରନରେ।
ହଁ, ଠିକ।
କାଲି ମୁଁ କାଲି ବଞ୍ଚିଛି କି ନାହିଁ, କାଲି କଥା ମୁଁ କହିବି। ତୁ କଣ ଛୁଆ ପିଲାଟା ହେଲୁ? ମୁଁ ଛୁଆ? ମୋ ପୁଅ ତୋ ସାଙ୍ଗରେ ଖେଳିନାହିଁ। मैं तेरा ଚାଚୁ ଦାଦା ଆର ବା ଚଷମା ହେଇଯିବ, ଚଷମା ହେଇଯିବ। ତୁ ଯୋଉ କଳା ଚଷମା ଆଣିଛୁ ଭାଇ, ଆଉ ତାଙ୍କ ଚେନ୍ନାଇ ଚଷମା ଅଛି କାହିଁ?
ଟୁଲେଇ ଆମର ପୁରା ରାଗିକି ପୁରା ନିଆଁ, ଖେଳ ଖରାପ ଯୋଗୁଁ।
କାଇଁ ତାହେଲେ ବ୍ୟାଟଟା ଧରି ଯାଇଛୁ? ତୁ ବ୍ୟାଟଟା କାଇଁ ଧରି ଯାଇଛୁ?
ମୁଁ ତ
ଇଏ କହିଲା କଣ?
ପାଗଳ ଯାଇଥାନ୍ତା, ନହେଲେ ମୁଁ ଯାଇଥାନ୍ତି।
ଆଜି ରାତିରେ ଦେଖି।
କଣ କହିବ ତମେ ଟିକେ ନିଜ ବିଷୟରେ?
ଭାଇ ଦେଖନ୍ତୁ।
ତମେ ଟିକେ ତମ ଟିମ୍ ପ୍ରତି ତମର ଆଜି ଅବଦାନ କଣ ରହିଲା? ତମ ଟିମ୍ ତ ହାରିଗଲା, ତମେ କଲ କଣ? ଆଁ?
ଆମେ ଜିତିକି ତାଙ୍କ ପାଣି ଚିପୁଡ଼ି ଦେଲୁ, ଆଉ ଆସିବେନି।